ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଜବତ ହେଲା ଧଳା ଜହର। 15 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏହା ସହ ଜଣେ ଗିରଫ ହୋଇଛି। ଗିରଫ ଯୁବକ ଜଣକ ନିରାକାରପୁର ଅଞ୍ଚଳର ଅବିନାଶ ସାମନ୍ତରାୟ। ସେ ଖୋର୍ଦ୍ଧାରେ ବ୍ରାଉନ୍ ସୁଗର ବ୍ୟବସାୟ କରୁଥିବା କହିଛି ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବ୍ରାଉନ୍ ସୁଗର ଜବତ କରାଯାଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖ ସୁନିତା, ଆମେ ଯୋଉ କହିପାରିବା ଯେ ଶୁଭ୍ରାଂଶୁ ପରିଡ଼ା ଛୋଟା ରହିଥିଲା, ତାର ଗିରଫଦାରୀ ପରେ ବି ଆଜି ପର୍ଯ୍ୟନ୍ତ ବି ଖୋର୍ଦ୍ଧାରେ ବ୍ରାଉନ ସୁଗର ବେପାର କମି ନାହିଁ। ଆଜି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଚଢଉ କରିଥିଲା। ଏଥିରେ 15 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଅବିନାଶ ସାମନ୍ତରାୟ ନାମକ ଯୁବକକୁ, ଯେ ଯାହାର ଘର ନିରାକର ଅଞ୍ଚଳ, ତାକୁ ଗିରଫ କରିଛି। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ଖୋର୍ଦ୍ଧାରେ ଏଯାବତ ବ୍ରାଉନ ସୁଗର ଯୋଉ ବେପାର ଚାଲିଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ ସୁନିତା।
ନିଶ୍ଚିତ ଭାବେ ସଂଗ୍ରାମ, ଯେମିତି କହୁଛନ୍ତି ଖୋର୍ଦ୍ଧାରେ ବ୍ରାଉନ୍ ସୁଗର ବେପାର ବନ୍ଦ ହୋଇନାହିଁ, କାରଣ ଆଉ ଜଣେ ଯୁବକଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ଖୋର୍ଦ୍ଧାରେ ସେ ବ୍ରାଉନ୍ ସୁଗର ବ୍ୟବସାୟ ଚଳାଇଥିବା ମଧ୍ୟ କହିଛି। ଆଉ କ'ଣ ଅଧିକ ତଥ୍ୟ ତାଠୁ ହସ୍ତଗତ କରାଯାଇଛି, ସେ ନେଇ କିଛି ସୂଚନା ମିଳିପାରୁଛି? ତା ସହିତ ଆଉ କିଏ ସମ୍ପୃକ୍ତ ମଧ୍ୟ ଅଛନ୍ତି?
ଦେଖନ୍ତୁ, ଛୋଟା ଯୋଉ ମାଫିଆ ଥିଲା, ବ୍ରାଉନ ସୁଗର ମାଫିଆ, ସିଏ ତ ଅଛି ଜେଲରେ ବର୍ତ୍ତମାନ। କିନ୍ତୁ ତାର ଯୋଉ ସହଯୋଗୀ ଥିଲେ, 150ରୁ ଅଧିକ ପିଲା ତା ପାଖରେ କାମ କରୁଥିଲେ, ସେମାନଙ୍କୁ ଏତେ ପର୍ଯ୍ୟନ୍ତ ପୋଲିସ ତାଙ୍କର ଏତେ ପର୍ଯ୍ୟନ୍ତ ଟେର ପାଇନି। ସେମାନେ ବି ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଅଞ୍ଚଳ ଓ ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗର ବେପାର କରୁଛନ୍ତି। ତ ସେମାନଙ୍କୁ ଧରି ପାରନ୍ତା ପୋଲିସ, ମୋଟାମୋଟି ଭାବରେ ବ୍ରାଉନ ସୁଗର ବେପାର କମି ପାରିବ ବୋଲି ଆମେ କହିପାରିବା ଖୋର୍ଦ୍ଧା ଅଞ୍ଚଳରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଂଗ୍ରାମ। ସଂଗ୍ରାମ ହୋତା ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା।